Hello friends, welcome to Odisha School Classes. ତାହେଲେ କାଲି ଆପଣମାନଙ୍କର RCICTର ମେରିଟ୍ ଲିଷ୍ଟ ଆସିଯାଇଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହିଁ ହେଉଛି ଆପଣମାନଙ୍କର ମେରିଟ୍ ଲିଷ୍ଟ, ଯେଉଁଥିରେ କି ଆପଣ, ମୁଁ ଭାବୁଛି ଆପଣଙ୍କ ନାଁ ସବୁ ସର୍ଚ୍ଚ କରିସାରିବେଣି। ତାହେଲେ ଯିଏ ବି ଯାହା ନାଁ ମନେକର ପାଉନ କିମ୍ବା ଡାଉଟ୍ରେ ଅଛ, ଯଦି ଯାହା ନାଁ ନାହିଁ ସେ ଡାଉଟ୍ରେ ଅଛ ଯେ ମୋ ନାଁ ଏଥିରେ ଅଛି କି ନାହିଁ, ତାହେଲେ ତୁମେ ଜାଣିବ କେମିତି? ତାହେଲେ ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଆସୁଛି। ଏଇ ସର୍ଚ୍ଚ ଅପସନ୍ରେ ଆପଣଙ୍କର ନାଁ ଯାହା ଏଇଠି ମାରିଦେବେ, ନାଁ ଲେଖିଦେବେ। ନାଁ ଲେଖି ସାରିକି ଏଇଠି ସର୍ଚ୍ଚ ମାରିଦେବେ। ସର୍ଚ୍ଚ, ଏ ଯେଉଁ ସର୍ଚ୍ଚ ବଟନ୍ ଆସୁଛି, ସର୍ଚ୍ଚ ମାରି ସାରିଲା ପରେ ଯଦି ଆପଣଙ୍କ ନାଁ ଏଥିରେ ଥିବ, ତାହେଲେ ନାଁ ଆସିଯିବ ଆଉ ଆପଣ କ୍ଲିଅର୍ ହେଇଯିବେ ଯେ ଆପଣଙ୍କ ନାଁ ଅଛି ନା ନାହିଁ, ଆଉ ଡାଉଟ୍ରେ ରହିବେନି। ତାହେଲେ ଯାହାର ଆସିଛି ନାଁ ମେରିଟ୍ ଲିଷ୍ଟରେ, ସେମାନେ କ'ଣ କରିବେ ଏବେ? ସେମାନେ ମଣ୍ଡେରେ ସବୁ ଡକୁମେଣ୍ଟ ନେଇକି ପ୍ରଥମେ କଲେଜକୁ ଯିବେ। କ'ଣ କ'ଣ ଡକୁମେଣ୍ଟ? ପ୍ରଥମେ 10th, ତୁମର 10th certificate, +2 certificate, ତାପରେ କୌଣସି ଗୋଟେ ID proof, ତାପରେ ଯାହାର କାଷ୍ଟ ସାର୍ଟିଫିକେଟ୍ ଅଛି ତା କାଷ୍ଟ ସାର୍ଟିଫିକେଟ୍ ନେବେ। ଆଉ ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି ବା PWD, ସେମାନେ ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ନେଇକି ଯିବେ। ଏହିସବୁ ଯଦି ଡକୁମେଣ୍ଟ ନ ନେଇକି ଯିବ, ତୁମର ଆଡ଼ମିସନ୍ ହେବାରେ ଅସୁବିଧା ହେବ। ଏଇସବୁ ଡକୁମେଣ୍ଟ ମନେ ପକାଇକି ମଣ୍ଡେରେ ସେଇ କଲେଜକୁ, ଯେଉଁ କଲେଜ ଆପଣ ଫାଷ୍ଟ ଅପସନ୍ରେ ପକାଇଥିଲେ, ସେଇ କଲେଜକୁ ନେଇକି ଯିବେ। ତାହେଲେ ଯେଉଁମାନେ ଜାଣିବାକୁ ଚାହୁଁଛ ଆଉ ସେକେଣ୍ଡ ମେରିଟ୍ ଲିଷ୍ଟ କି ଥାର୍ଡ଼ ମେରିଟ୍ ଲିଷ୍ଟ ଆସିବ କି ନାହିଁ, ତାହେଲେ ସେକେଣ୍ଡ ମେରିଟ୍ ଲିଷ୍ଟ ସେତେବେଳେ ଆସେ ଯେତେବେଳେ କି ଯେଉଁ କଲେଜରେ ଯଦି ସିଟ୍ ଯେଉଁ ଅଛି, ସେ ସିଟ୍ ସବୁ ଖାଲି ଯଦି ପଡ଼ିବ, ତାହେଲେ ହିଁ ଯାଇ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ଯଦି ସିଟ୍ ସବୁ ଫିଲ୍ଅପ୍ ହେଇଯିବ, ଏଇ ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁ ବାହାରିଛି, ପିଲାମାନେ ଆଡ଼ମିସନ୍ କରିକି, ସବୁ ପିଲା ଯଦି ଆଡ଼ମିସନ୍ କରିକି ସିଟ୍ ଫିଲ୍ଅପ୍ ହେଇଯିବ, ତାହେଲେ ଆଉ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବନି। ଯଦି ସିଟ୍ ଫାଙ୍କା ପଡ଼ିବ ବା ସିଟ୍ ଫିଲ୍ଅପ୍ ହେବନି, ତାହେଲେ ଯାଇକି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ତାହେଲେ ସେକେଣ୍ଡ ମେରିଟ୍ ଲିଷ୍ଟ ତ ଏବେ ଆସିବାର ନାହିଁ, ଯଦି ଆଡ଼ମିସନ୍ ପ୍ରୋସେସ୍ ସବୁ ସରିଲା ପରେ ଯାଇକି ଆସିବ, ଯଦି ବି ଆସିବ। ତାହେଲେ ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିନି, ସେମାନେ କ'ଣ କରିବେ? ଯଦି ଆପଣ ଯେଉଁ କଲେଜରେ ପକାଇଛନ୍ତି, ସେଇ କଲେଜର କିଛି କଣ୍ଟାକ୍ଟ ନମ୍ବର ଆପଣଙ୍କ ପାଖରେ ଅଛି, ତାହେଲେ ସେ କଲେଜ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ସେ ଆଡ଼ମିସନ୍ ସରିଲା ପରେ ଆପଣଙ୍କ ଆଡ଼ମିସନ୍ ହୋଇପାରିବ କି ନାହିଁ, ସେଇଟା ଆପଣ ତା'ର ରାଇଟ୍ ଇନଫର୍ମେସନ୍ ପାଇପାରିବେ। ପ୍ରଥମେ ଫାଷ୍ଟ ଅପସନ୍ରେ ଯେଉଁ କଲେଜ ପକାଇଥିଲେ, ସେଇ କଲେଜ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ତାପରେ ସେକେଣ୍ଡ ଅପସନ୍ ଆଉ ଥାର୍ଡ଼ ଅପସନ୍ରେ ଯେଉଁ କଲେଜ ପକାଇଥିଲେ, ସେ କଲେଜ ସାଙ୍ଗେ ମଧ୍ୟ ଟିକେ କଣ୍ଟାକ୍ଟ କରିକି ବୁଝିଦେବେ। କାହିଁକି ନା ତାଙ୍କର ଯଦି ସିଟ୍ ଫାଙ୍କା ପଡ଼ିବ, ତା ସିଟ୍ ଫାଙ୍କା ପଡ଼ିଲେ ସେମାନେ ଆଡ଼ମିସନ୍ କରିଦେଇ ପାରନ୍ତି। ଯେଉଁଟାକି ସିଟ୍ ଫାଙ୍କା ପଡ଼ିଲେ, ତାଙ୍କର ଫାଷ୍ଟ ଯେଉଁ ମେରିଟ୍ ଲିଷ୍ଟ ଆସିଛି, ସେଇ ପିଲାମାନଙ୍କର ଆଡ଼ମିସନ୍ ସରିଲା ପରେ ଯଦି ସିଟ୍ ଫାଙ୍କା ପଡ଼ିବ, ସେମାନେ ଆଡ଼ମିସନ୍ କରିପାରନ୍ତି। ତାହେଲେ ଏତିକି କିଛି ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ଯାଇପାରିବ।